ମୁଁ ହେଲା ସ୍ୱର୍ଣ୍ଣଲତା ତ୍ରୀପାଠୀ, ଅବସରପ୍ରାପ୍ତ ABO, Puri ସଦର। ପିଲାମାନଙ୍କର ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ପିଲାମାନଙ୍କର ଯେଉଁ କୃତି କୃତିତ୍ୱ, ସେମାନେ ବ୍ଲକ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରରେ ସେମାନେ ନାଁ ରଖିଛନ୍ତି ଏବଂ ସେମାନେ ମଧ୍ୟ ସାର୍ଟିଫିକେଟ୍ ପାଇଛନ୍ତି। ତାଙ୍କର ଲେଖା ଲେଖନୀ ମଧ୍ୟ ତାଙ୍କର ବିଦ୍ୟାଳୟ କାନ୍ଥରେ ସବୁ ଲେଖା ହେଇଛି। ସେ ନିଶ୍ଚିନ୍ତ ତାଙ୍କ ଉପରେ ଗୋଟେ ପ୍ରଭାବ ପକାଇବ। ସେ ଯେ ଶିଶୁ ବୈଜ୍ଞାନିକ ମୁଁ ସୃଷ୍ଟି କରିଛି, ନିଜ ମନରୁ ସୃଷ୍ଟି କରି, ବିଜ୍ଞାନ ପ୍ରକଳ୍ପ ସୃଷ୍ଟି କରି, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ତାଙ୍କର ସିଏ ଗୋଟେ ନିଜେ ଶିଶୁ ବୈଜ୍ଞାନିକ ସୃଷ୍ଟି ହେଇଛନ୍ତି ଜିଲ୍ଲା ସ୍ତର, ନ୍ୟାସନାଲରେ। ମୋର ଗୋଟେ ଉଦାହରଣ ଦେଉଛି, ଜୋମେଟ୍ରି ବକ୍ସ ନିଏ ସ୍କେଲ୍, ଗୋଟେ ସ୍କେଲ୍ରେ କେମିତି ଜ୍ୟାମିତି ବକ୍ସର 12ଟା ଯାକ କାମ କରିବ। ପିଲା ଯେଉଁ ସମସ୍ୟା ଅନୁଭବ କରୁଛନ୍ତି ଘରେ, ଜ୍ୟାମିତି ବାକ୍ସର 9ଟା ଯାକ ପାର୍ଟ ବ୍ୟବହାର କଲେ ଗୋଟେ ଗୋଟେ କାଳେ ହଜେଇ ଦେବେ, ସେମାନେ କେମିତି ଗୋଟିଏ ଥରେ ବ୍ୟବହାର କଲେ ସଫଳ ହେବେ ଏବଂ ସବୁ କାମ ଯେଉଁ ସମୟରେ ଯେଉଁ କାମ କରିବା କଥା ସେ କାମ କରିବ। ତେଣୁ ଏମିତି କାମ କଲେ ସମସ୍ୟାର ସମାଧାନ ହେଇପାରିବ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଅନୁଭବ କରୁଛନ୍ତି ସେମାନେ, ଘରୋଇ ସମସ୍ୟା ହେଉ, ବିଦ୍ୟାଳୟ ସମସ୍ୟା ହେଉ, ସେଇ ସମସ୍ୟାକୁ ଲକ୍ଷ୍ୟ କରି ମୁଁ ବିଭିନ୍ନ ପ୍ରକଳ୍ପ ତିଆରି କରେ ଏବଂ ଶିଶୁ ବୈଜ୍ଞାନିକ ତିଆରି କରେ। ଶିଶୁ
ଶ୍ରୀପର୍ଣ୍ଣା ପ୍ରକାଶନୀ।
କ୍ୟାମେରା।
ଶ୍ରୀପର୍ଣ୍ଣା ପ୍ରକାଶନୀ ପୁରୀରେ ଅବସ୍ଥାପିତ। ମୁଁ ତା'ର ଜଣେ କାର୍ଯ୍ୟନିର୍ବାହୀ କହିଲେ ଚଳିବ, କାରଣ ମୋ ମାଆଙ୍କର ଇଏ ପବ୍ଲିକେସନ୍। ମାଆଙ୍କ ମୃତ୍ୟୁ ପରେ ଏହା ମୁଁ ଏବଂ ମୋର ସ୍ତ୍ରୀ ଏବଂ ଆମର କିଛି ସହଯୋଗୀ ବନ୍ଧୁ ଅଛନ୍ତି, ସେମାନଙ୍କୁ ନେଇକରି ଏହା ଚାଲିଛି। ଏବଂ ଇଏ ପ୍ରାୟ 500 ଖଣ୍ଡେ ପୁସ୍ତକ ଆମେ ବର୍ତ୍ତମାନ ସୁଦ୍ଧା ପ୍ରକାଶନ କରିଛୁ ଏବଂ 1979 ମସିହାରୁ ଏହା ଅବସ୍ଥାପିତ। ଏଇ ଯେଉଁ ସ୍ୱର୍ଣ୍ଣମୟୀ ସ୍ୱର୍ଣ୍ଣଲତାଙ୍କର ଏଇ ଯେଉଁ ସ୍ମୃତି କଳିକା ସତ୍ୟର ସଂଳାପ ଆଜି ପ୍ରକାଶିତ ହେଲା, ଏ ବହି ତାଙ୍କ ଜୀବନ ତମାମ ସାଧନା, ତାଙ୍କର କୃତି ଓ କୃତିତ୍ୱକୁ ନେଇକରି ଏ ବହି। ଏ ବହି ତାଙ୍କର ଆବେଗ ପ୍ରଣୋଦିତ ଏକ ସୃଜନ କଳାର ସ୍ୱାକ୍ଷର ଏବଂ ସ୍ୱର୍ଣ୍ଣଲତା ଯିଏ ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ତାହାର ନିଚ୍ଛକ ପ୍ରମାଣ ହେଉଛି ସତ୍ୟର ସଂଳାପ। ତେଣୁ ଏ ବହିର ନାମକରଣ ବି କରାଯାଇଛି ସତ୍ୟର ସଂଳାପ। ବହୁ ଜ୍ଞାନୀ, ବହୁ ବରିଷ୍ଠ ଶିକ୍ଷାବିତ୍ ଏବଂ ଶିକ୍ଷା ପ୍ରଶାସକ, ଶିକ୍ଷାର ପ୍ରଶାସନ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ସହିତ ନିଜର ଜୀବନ ନିର୍ବାହ କରିଛନ୍ତି, ସେମାନଙ୍କର ଆଲେଖ୍ୟ ଆଧାରରେ ସମ୍ବଳିତ ହେଇଛି। ତାଙ୍କର ପରିବାର ପରିଜନ ଏବଂ ଶୁଭେଚ୍ଛୁମାନଙ୍କର ବହୁ ବାର୍ତ୍ତା, ବହୁ ଲେଖା ଆଧାରରେ ସଂକଳିତ ହେଇଛି। ଏବଂ ନିଜେ ସ୍ୱର୍ଣ୍ଣମୟୀ ସ୍ୱର୍ଣ୍ଣଲତା ତାଙ୍କର ଜୀବନ ତମାମ ଯେଉଁ ପୁସ୍ତକ, ଯେଉଁ ରଚନା ସମଗ୍ର ରହିଛି, ତା ଭିତରୁ କିଛି ନିର୍ବାଚିତ ଲେଖା ଏଥିରେ ସଂକଳିତ କରାଯାଇଛି। ତାଙ୍କର ଯେଉଁ କୃତିତ୍ୱ ଏବଂ ସନନ୍ଦ ସମ୍ବର୍ଦ୍ଧନା, ତାର ପୁରା ପ୍ରାମାଣିକ ବର୍ଷ ତମାମ, ଜୀବନ ତମାମ, ଚାକିରି ଆରମ୍ଭ କାଳରୁ ଏଯାବତ୍ କ୍ରମାନ୍ୱୟରେ ଏହା ସଜାଯାଇଛି। ଏବଂ ତା ଏହା ତାଙ୍କର ଯେଉଁ ଜୀବନ ତମାମର ଯେଉଁ ସାଧନା, କୃତି ଏବଂ ସନନ୍ଦ ସମ୍ବର୍ଦ୍ଧନା, ଏଗୁଡ଼ିକର ସବୁ ଫଟୋଚିତ୍ର ଏବଂ ତା'ର ପ୍ରମାଣ ସହିତ ଦିଆଯାଇଛି। ଏବଂ ଏଗୁଡ଼ିକ ପାଠ କଲେ ଗୋଟେ ପିଲା, ଗୋଟେ ଛାତ୍ର ନିଶ୍ଚିତ ଭାବରେ ପ୍ରଚୋଦିତ ହେବ, ଉଚ୍ଛ୍ୱସିତ ହେବ ଏବଂ ତା ଉପରେ ତା'ର ପ୍ରଭାବ ପଡ଼ିବ, ଏଥିରେ କୌଣସି ଦ୍ୱିଧା ବା ଦ୍ୱିରୁକ୍ତି ନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂକଳନ ଏବଂ ଏ ଅଞ୍ଚଳ ପାଇଁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ।